ହ୍ୟାଲୋ, ହାଏ, ଜୟ ଜଗନ୍ନାଥ।
पीछे मत देखो।
କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏଇଠି ଦେଖନ୍ତୁ, ସକାଳୁ ସକାଳୁ କେତେ ଖରା।
इधर से चलो। इधर से।
ଏବେ 9ଟା ବାଜିଛି, ତ ଏତେ ଖରାରେ ଯାଇ ହେଉନି।
किधर चल।
ତ ଆମେ ଯାଉଥିଲୁ ଜଣଙ୍କ ଘରକୁ, ମୁଁ ଦେଖେଇବି ଟିକେ ପରେ। ତ ଏବେ ଦେଖନ୍ତୁ କି ଆମେ ସକାଳେ ବ୍ରେକଫାଷ୍ଟରେ ଆଜି କ'ଣ ବନେଇଛୁ। ତ ଆଜି ମୁଁ ସିମେଇର ଗୋଟେ କ୍ଷୀରି ବନେଇଥିଲି। ସେମିତି କିଛି ସ୍ପେଶାଲ୍ ଅକେଜନ୍ ତ ନଥିଲା, ବଟ୍ ଇଚ୍ଛା ହେଲା, ବହୁତ ଦିନ ହେଲା ଆମେ ଖାଇନଥିଲୁ, ତ ବନେଇଲି। ତ ଏଥିରେ ମୁଁ ଚିନି ପକେଇନି, ଏଥିରେ ମୁଁ ଡେଟ୍ସ ପକେଇଛି ଗ୍ରାଇଣ୍ଡିଙ୍ଗ କରିକି। ଆଉ ତାର ହାଲକା ହାଲକା ମିଠା ଆସୁଛି, ବେଶୀ ମିଠା ତ ନଥିଲା ଆଉ ବହୁତ ହି ଟେଷ୍ଟି ଥିଲା। ୟା ସହିତ ମୁଁ ବନେଇଥିଲି ଛିଲା, ରାଜଗିରା ଯାହାକୁ କୁହନ୍ତି ରାମଦାନା, ରାମଦାନାର ଛିଲା ବନେଇଥିଲି। ସେଇଟା ବି ବହୁତ ହି ଟେଷ୍ଟି ଲାଗୁଥିଲା। ତ ଏଇଠି ମୁଁ 1 ଲିଟର ତେଲ, ସରି, 1 ଲିଟର ମିଲ୍କ ପକେଇଛି। ତ ସେଇଟା ତାକୁ ପୁରା ମାରି ମାରି ମାନେ ପୁରା ଇଏ କରିଦେଇଥିଲି, ତ ବହୁତ ଟେଷ୍ଟି ବି ଲାଗୁଥିଲା। ତ ମୁଁ ଏଇଠି ସମସ୍ତଙ୍କୁ ଛିଲା ସହିତ ବଟର୍ ଆଉ ସିମେଇ କ୍ଷୀରି ଦେଇ ଦେଇଥିଲି, ଆଉ ସେଇଟା ବହୁତ ଟେଷ୍ଟି ବି ଲାଗୁଥିଲା। ତ ଆମର ଏଠି ମୁଁ ଲଙ୍କା ପକାଇ ଦେଇଥିଲି ପଛରେ ଟିକେ। ଆଉ ଏଇଥିରେ ମୁଁ ଗାଜର, ଲଙ୍କା ଆଉ ଅଦା ଟିକେ, ପିଆଜ ଏଗୁଡ଼ା ପକେଇକି କରିଥିଲି, ଟେଷ୍ଟି ଥିଲା।
ଖୁସି, କୁଆଡ଼େ ଯାଉଛୁ?
ତ ଆମେ ଏବେ ଯାଉଛୁ ଖୁସିର ଗୋଟେ ସାଙ୍ଗ ଘରକୁ ଖେଳିବା ପାଇଁ, ସେ ଡାକିଥିଲା ଆକ୍ଚୁଆଲି। ତ ଏଇଠି ସେଇ ଛୋଟ ଛୁଆଟା, ତା ନାଁ ହେଉଛି ବାହେନୋର ଆଉ ଖୁସି, ଦୁଇ ଜଣ ଯାକ ପୁରା ମଜାମସ୍ତି କରୁଥିଲେ।
ଜମ୍ପିଂ ଜମ୍ପିଂ।
ଆକ୍ଚୁଆଲି ତାଙ୍କର ଷ୍ଟୁଡ଼ିଓ ଆପାର୍ଟମେଣ୍ଟ ଥିଲା, ଭଲ ଥିଲା ଷ୍ଟୁଡ଼ିଓ ଆପାର୍ଟମେଣ୍ଟ, ବହୁତ ଭଲ ଥିଲା, ବାଲକୋନି ବି ଥିଲା। କେତେ ମସ୍ତି ଡେଉଁଛନ୍ତି ଏମାନେ ଖାଲି।
मम्मा, मम्मा, किसका फोन आया?
चलो खुशी, आपको दूँ खाने के लिए। Jumping, jumping, jumping. बस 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 खुशी। हाँ, बैठ जाओ। ये देखो, ये देखो, वाई नूर, देखो।
फिशी किसकी है? फिशी।
देखो।
फिशी।
इधर देखो, इधर। हाँ, फिशी। खुशी, चल चल चला चला।
ତାପରେ ଆମେ ସନ୍ଧ୍ୟା ଟାଇମ୍ରେ ଘରକୁ ଫେରି ଆସିଥିଲୁ। ବହୁତ ଖରା ଏତେ ବି କମି ନଥିଲା, ଖରା ତ ଥିଲା, ବଟ୍ ଆମେ ପଳେଇ ଆସିଥିଲୁ ସନ୍ଧ୍ୟା ଟାଇମ୍ରେ। ତ ମୁଁ ଏଇଠି ଆସିକି ବନଉଥିଲି ଝାଲମୁଢ଼ି। ତ ପ୍ରଥମେ ମୁଁ କାଟିଦେଲି କାକୁଡ଼ି, ପିଆଜ, ଲଙ୍କା, ଏସବୁ ମୁଁ ଭଲ ଭାବରେ କାଟାକୁଟି କରି ରଖିଦେଲି। ଏଠି ପିଆଜ କାଟୁ କାଟୁ ତ ମୋର ହାଲତ ପୁରା ଖରାପ ହେଇଯାଇଥିଲା, ଯେ କେବଳ କି ମୁଁ କାନ୍ଦୁଛି ବୋଲି, ପୁରା ଆଖିରୁ ଲୁହ ବହି ଯାଉଥିଲା। ମୁଁ କହିଲି ହଉ, ମାନେ ଏତେ ଟାୟାର୍ଡ଼ ଲାଗୁଥିଲା ଖରାରେ ଯାଇକି ପୁଣି ଆସିକି। ଅଲଦୋ 15 ମିନିଟ୍ସ ଲାଗିଲା ଯିବା ପାଇଁ, ମାନେ ଲାଗୁଥିଲା ପାଖରେ, ଯେମିତି ଆମେ ଚାଲିକି ଗଲୁ ତ 15 ମିନିଟ୍ସ ଲାଗିଲା, ଆସିବା ବି 15 ମିନିଟ୍ସ, ତ ଟୋଟାଲ୍ 30 ମିନିଟ୍ସ ଲାଗିଲା। ଆଉ ସେମାନେ ସେଇଠି ବହୁତ ଟାଇମ୍ ସ୍ପେଣ୍ଡ କଲେ, ତ ସେ ଆସୁ ହିଁ ନଥିଲା, ତ ମୁଁ ତାକୁ ନେଇକି ଜବରଦସ୍ତି ଆସିଲି। ତାପରେ ମୁଁ ଏଠି ଆସିକି ଝାଲମୁଢ଼ି ବନେଇଲି। ତାପରେ ଏଇଠି ମୁଁ ମୁଗ ଆଉ ବ୍ରାଉନ୍ ଚନା ଦୁଇଟାଙ୍କ ମୁଁ ବତୁରେଇ ଦେଇଥିଲି, ତ ତାକୁ ସ୍ପ୍ରାଉଟ୍ସ ବନେଇବି ବୋଲି। ତ ବହୁତ ସାରା ଆକ୍ଚୁଆଲି ବନେଇ ଦେଇଥିଲି। ପାଣିରେ ସକାଳେ ଭିଗେଇ ଦେଇଥିଲି, ତ ରାତିରେ ତାକୁ ମୁଁ କପଡ଼ା ବାନ୍ଧିକି ରଖିଦେବି ଗୋଟେ ଜାଗାରେ, ତ ସେ ନେକ୍ସଟ ମର୍ଣ୍ଣିଂକୁ ଗଜା ହେଇଯିବ। ଆଉ ତାପରେ ମୁଁ ଏଠି ଗୋଟେ ଜାଗାରେ କାକୁଡ଼ି, ପିଆଜ, ଲଙ୍କା ଆଉ କ'ଣ ସୋରିଷ ତେଲ, ହଁ, ସୋରିଷ ତେଲ, ଧନିଆ ପତ୍ର ଆଉ ବ୍ଲାକ୍ ସଲ୍ଟ ଆଉ ଲେମ୍ବୁ, ବାଦାମ। ଏଥିରେ ମୁଁ ମିକ୍ସଚର୍ ପକେଇନି, କାହିଁକିନା ମିକ୍ସଚର୍ ସେତେବେଳେ ଆମ ପାଖରେ ଆଭେଲେବୁଲ୍ ନଥିଲା। ତ ଆମେ ଆକ୍ଚୁଆଲି ଅର୍ଡ଼ର କରିବା ପାଇଁ ଭୁଲି ଯାଇଥିଲୁ। ସବୁ ଜିନିଷ ନେଇକି ଆସିଲୁ, ମିକ୍ସଚର୍ଟା ନେଇକି ଆସିଲୁ, ସେଇଟା ହିଁ ମାନେ ଆମେ ଭୁଲିଗଲୁ।
ଅଲଦୋ ଏଇଥିରେ ବି ବଢ଼ିଆ ଲାଗୁଥିଲା। ଆମେ ମୁଢ଼ି ବି ନେଇକି ଆସିଥିଲୁ, ମାନେ ଝାଲମୁଢ଼ି ବନେଇବା ପାଇଁ। ଆଉ ଏଇଟା ତ ଆମେ ସେଇ ଦୁବାଇରୁ ହିଁ ନେଇଥିଲୁ ମଲ୍ରୁ। ତ ଏଇଟା ଆମକୁ ପଡ଼ିଯାଇଥିଲା I think 5 ଦିରାମ। ତ ଏଇଠି 200 ଗ୍ରାମ ଥିଲା, 500 ଦିରାମ ଥିଲା, ଭଲ ଥିଲା। ତାପରେ ଆମେ ଯେଉଁ ଆପାର୍ଟମେଣ୍ଟରେ ଥିଲୁ, ସେଇଠି ତା ତଳେ ଗୋଟେ ଥିଲା ସୁଇମିଂ ପୁଲ୍। ଆଉ ସେଇ ସୁଇମିଂ ପୁଲ୍ରେ ବଡ଼ ମାନେ ଟ୍ରେନିଂ ନେଇପାରିବେ ଆଉ କିଡ଼୍ସ ମାନେ ବି ଟ୍ରେନିଂ ନେଇପାରିବେ। ତ ଆମେ ସେଇଠିକି ବି ଯାଇଥିଲୁ ବୁଝିବା ପାଇଁ ଆଉ ଛୋଟ ଛୁଆମାନଙ୍କର ଆଡ଼ମିସନ୍ କରିବା ପାଇଁ। ବଟ୍ ସେମାନେ କହିଲେ କି ସେମାନେ ଗୋଟେ ଛୋଟ ପୁଲ୍ଟେ ବନେଇଛନ୍ତି, ମାନେ ବହୁତ ହି କମ୍ ୱାଟର୍ ଥିଲା ସେଇଥିରେ। ତ ସେ କହିଲେ କି ମନ୍ଥଲି ତାଙ୍କୁ ଚାର୍ଜେସ୍ ପଡ଼ୁଛି 500 ଦିରାମ ଆଉ ୱିକଲି ସେମାନେ ଦୁଇଟା କ୍ଲାସ୍ ନେବେ, ମାନେ ମନ୍ଥଲି ଆଠଟା କ୍ଲାସ୍। ତ ଛୋଟ ଛୁଆମାନଙ୍କୁ ଫାର୍ଷ୍ଟ ସେଇଠିକି କିଛି ଦିନ ଛାଡ଼ିବାକୁ ପଡ଼ିବ, ତାକି ସେ ପାଣି ସହିତ ଡର ତାଙ୍କର କମିବ, ଦେନ୍ ସେମାନଙ୍କୁ ଟ୍ରେନିଂ ଦିଆଯିବ। ଆମେ କହିଲୁ ଠିକ୍ ଅଛି। ତ ଆମେ ଏବେ ତ ଆଡ଼ମିସନ୍ କରେଇନୁ, ବଟ୍ ଏବେ ସମର୍ ସିଜନ୍ ଚାଲିଛି ଯେହେତୁ ଆଡ଼ମିସନ୍ କରିବା ନିହାତି ଦରକାର। ତ ଆମେ ତାଙ୍କୁ ଜଷ୍ଟ ବୁଝିକି ଆସିଛୁ। ତ କିଛି ଟାଇମ୍ ଗଲା ପରେ ଆମେ ସୁଇମିଂ କଷ୍ଟ୍ୟୁମ୍ ନେଇସାରିଲା ପରେ ଦେନ୍ ଆମେ ଆଡ଼ମିସନ୍ କରେଇବୁ ବୋଲି ଆମେ କହିକି ଆସିଛୁ। ବଡ଼ମାନଙ୍କର ବି ଥିଲା, ସେଇଟା ବହୁତ ଡିପ୍ ୱାଟର୍ ଥିଲା ଆଉ ବଡ଼ମାନେ ବି ସେଇଠି ଟ୍ରେନିଂ ନେଉଛନ୍ତି। ଆଉ ସେମାନଙ୍କ ପାଇଁ I think ଟିକେ ଅଧିକ ଚାର୍ଜେସ୍ ଥିଲା। କେତେ ଥିଲା ତ ସେଇଟା ଆମେ ବୁଝିନୁ, ବଟ୍ ଆଉ କେବେ ଗଲେ ସେଇଟା ବୁଝିବୁ। ତ ଠିକ୍ ଅଛି, ଏବେ ତ ଆମକୁ କିଡ଼୍ସ ମାନଙ୍କ ପାଇଁ ଦରକାର ଥିଲା। ଆଉ ସୁଇମିଂ ପୁଲ୍ ତ ଦୁଇଟା ଅଲଗା ଅଲଗା ଥିଲା। ସେମାନେ ଛୋଟ ପୁଲ୍ରେ ସେମାନେ ଯେତେବେଳେ ସେଟ୍ ହେଇଯିବେ ନା, ତାଙ୍କୁ ସେ ବଡ଼ ପୁଲ୍ରେ ହିଁ ସୁଇମିଂ ପୁଲ୍ କରେଇବେ, ତାକି ତାଙ୍କର ଡରଟା ଯେମିତି ଛାଡ଼ି ଦେଇଥିବ। ଦେଖାଯାଉ ଆଗକୁ କ'ଣ ହେଉଛି। ଆଡ଼ମିସନ୍ ତ ଏବେ କରେଇନୁ, ବଟ୍ ଆମେ ନିଶ୍ଚୟ କରେଇବୁ, ସେତେବେଳେ ମୁଁ ଆପଣଙ୍କୁ ଦେଖେଇବି। ତ ଆମେ ଏବେ ଯାଉଛୁ ଖାଇବାକୁ, ଏନ୍ଜୟ କରିବା ପାଇଁ। Bye bye.